କଟକ ସହରରେ ଯେଉଁ ଘଟଣା ଘଟିଛି ତାହା କଟକକୁ ବଦନାମ କରିଛି। 3 ତାରିଖ ଦିନ ସନ୍ଧ୍ୟା ସମୟ ଦୁର୍ଗା ମେଢ଼ ଯାଉଥିବା ବେଳେ ସେହି ସ୍ଥାନରେ କିଛି ଲୋକଙ୍କ ଉପରକୁ କାଚ ବୋତଲ ଏବଂ ଢେଲା ମାଡ଼ ହୁଏ। ତାପରେ ତର୍କ ବିତର୍କ ଆରମ୍ଭ ହେବା ସହିତ ଘଟଣା ଆଗକୁ ବଢ଼େ। ତାର ଠିକ ଗୋଟିଏ ଦିନ ପରେ ହିନ୍ଦୁ ସଂଗଠନର ଲୋକମାନେ ଯେତେବେଳେ ରାସ୍ତାକୁ ଓହ୍ଲାନ୍ତି, ପୋଲିସ ଏବଂ ସେମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୁଏ ଏବଂ ସେହି ସ୍ଥାନରେ ପ୍ରାୟ 20ରୁ 25 ଜଣ ଆହତ ହୁଅନ୍ତି ଏବଂ ତାପରେ ବଡ଼ ନିଷ୍ପତ୍ତି ନିଆଯାଏ, ସିଧାସଳଖ ଭାବରେ କଟକରେ କର୍ଫ୍ୟୁ ଘୋଷଣା କରିଦିଆଯାଏ ଏବଂ ଇଣ୍ଟରନେଟକୁ ବନ୍ଦ କରିଦିଆଯାଏ। ଗୋଟିଏ ପଟେ ଏହାକୁ ହିନ୍ଦୁ ମୁସଲମାନର କଥା କୁହାଯାଉଥିବା ବେଳେ ଅନ୍ୟପଟେ କିଛି ଏହାକୁ ଗଣ୍ଡଗୋଳର ନାଁ ଦଉଥାଇ ପାରନ୍ତି। ଏହି ଘଟଣା ପଛରେ କିଏ ରହିଛନ୍ତି ତାକୁ ନେଇ ତର୍କ ବିତର୍କ ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ଭର୍ତ୍ତୃହରି ମହତାବ ତ ବଡ଼ ବୟାନ ଦେଇଛନ୍ତି ଯେ ମୁଁ ପ୍ରଶାସନକୁ ଜଣେଇ ଦେଇଥିଲି ଯେ କିଛି ଲୋକ ଜେଲରୁ ବାହାରିବା ପାଇଁ ଯାଉଛନ୍ତି ଏବଂ ସେମାନେ ପଛରେ ଥାଇ ଗଣ୍ଡଗୋଳ କରେଇବା ସ୍ଥିତି କରେଇବା ପାଇଁ ଚେଷ୍ଟା କରିବେ, ମୋ କଥା କିନ୍ତୁ ଶୁଣାଯାଇ ନଥିଲା। ପୋଲିସ ଏବଂ ଗୁଇନ୍ଦା ବିଭାଗ ଏ ସମସ୍ତ କଥା ଜାଣିଥିଲା କି? ଏତେ ବଡ଼ ଘଟଣା ଘଟି ଯେତେବେଳେ କଟକ ସହର ବଦନାମ ହେଉଛି, ସେଥିପାଇଁ କେବଳ ପୋଲିସ ପ୍ରଶାସନ ନୁହେଁ, କଟକର ଲୋକମାନେ ବି ସାମାନ୍ୟ ଭାବରେ ଦାୟୀ ରହିବେ। ଯେଉଁମାନେ ଏ ପ୍ରକାର ଘଟଣା ଘଟେଇଛନ୍ତି ସେମାନେ ବି ଦାୟୀ ରହିବେ। କିନ୍ତୁ ଏହି ସମୟରେ କଟକକୁ ଶାନ୍ତି ଫେରିବା ଦରକାର। ଯେଉଁ ସହର ତାର ସୁନ୍ଦରତା, ତାର ସମ୍ପର୍କ, ତାର ଭାଇଚାରା, ତାର ଭଲ ପାଇବା, ତାର କଥା, ଖାଦ୍ୟ ଏବଂ ସଂସ୍କୃତି ପାଇଁ ପରିଚିତ, ସେଇ ସହର କେବେ ହେଲେ ବି ଛୋଟିଆ ଗଣ୍ଡଗୋଳ ପାଇଁ ବଦନାମ ନ ହୋଇପାରେ। ଆଶା କରିବୁ କଟକରେ ଶାନ୍ତି ଫେରିବ ଏବଂ କଟକର ଶାନ୍ତି କେବଳ କଟକବାସୀ ହିଁ ଫେରେଇ ଆଣିପାରିବେ।